ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ କୋଭିଡ ଟେଷ୍ଟ କରାଯାଇଛି। ସେପରି ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତ ମଧ୍ୟ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 40,711 କରୋନା ପରୀକ୍ଷା କରାଯାଇଛି। ଆଉ ଏହା ମଧ୍ୟରୁ 1981 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ପଜିଟିଭର ସଂଖ୍ୟା ବଢ଼ିଥିଲେ ମଧ୍ୟ ସଂକ୍ରମଣର ହାର କମ୍ ରହିଛି। ପ୍ରାୟ 5% ରହୁଛି ରାଜ୍ୟରେ ଆଜି ସଂକ୍ରମଣ ହାର। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1225, ସ୍ଥାନୀୟ ସଂକ୍ରମଣରୁ 756 ଜଣ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 274, ଗଞ୍ଜାମରେ 267 ମାମଲା ସାମ୍ନାକୁ ଆସିଛି। ସେହିଭଳି କଟକରେ 131, ସୁନ୍ଦରଗଡ଼ରେ 145, କନ୍ଧମାଳରେ 179 ରୋଗୀ ଚିହ୍ନଟ ହୋଇଛନ୍ତି। 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନୟାଗଡ଼ ଓ ସୋନପୁର। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,653 ଛୁଇଁଛି। ଏମାନଙ୍କ ମଧ୍ୟରୁ 36,479 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହୁଛି 15,807। କେବଳ ଅଗଷ୍ଟ ମାସର 13 ଦିନରେ 20,875 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ ପ୍ରାଣ ହରାଇଛନ୍ତି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ଅଗଷ୍ଟ ମାସର ପ୍ରଥମ 13 ଦିନରେ 137 ଜଣ ପ୍ରାଣ ହରାଇଛନ୍ତି।